ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ବିଷୟର ସଂଖ୍ୟାକୁ କିପରି ବିସ୍ତାରିତ ରୂପରେ ଲେଖାଯାଏ ତାହା ଜାଣିବା। ତ ବିସ୍ତାରିତ ରୂପରେ କିପରି ସଂଖ୍ୟାକୁ ଲେଖାଯାଏ ତାହା ଜାଣିବା ଆଗରୁ ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝାଉଛି ବିସ୍ତାରିତ ରୂପ ଅର୍ଥ କ'ଣ। ଦେଖ ପିଲେ, ଏଇଟା ହେଉଛି ଗୋଟେ ରବର। ଏଇଟା କେମିତି ଦେଖାଯାଉଛି ଭଲସେ ଦେଖ, ହେଲା। କିନ୍ତୁ ଏବେ ଲକ୍ଷ୍ୟ କର ପିଲେ ଭଲସେ, ଯେତେବେଳେ ଏହାକୁ ମୁଁ ଟାଣି ଦେଉଛି ବା ବିସ୍ତାରିତ କରୁଛି ବା ବଡ଼ କରୁଛି, ଏହା ଟିକେ ଅଲଗା ଦେଖାଯାଉଛି, ହେଲା। କିନ୍ତୁ ଏଇ ରବରରେ କିଛି ପରିବର୍ତ୍ତନ ହେଇନାହିଁ, ଖାଲି ତାର ରୂପ ବା ଦେଖିବା ପାଇଁ ତାର ଯେଉଁ ରୂପ ଅଛି ସେ ରୂପରେ ପରିବର୍ତ୍ତନ ହେଇଛି। ଏଇଟା ଦେଖ, ଏଠି ଗୋଲ ଦେଖାଯାଉଛି, ହେଲା, ଟିକେ ଗୋଲ ଅଛି, କିନ୍ତୁ ତାକୁ ଯେତେବେଳେ ଏମିତି ଟାଣି ଦେଉଛି ଏଇଟା ଲମ୍ବା ଦେଖାଯାଉଛି, ହେଲା। କିନ୍ତୁ ରବରରେ କିଛି ପରିବର୍ତ୍ତନ ହେଉନାହିଁ। ରବର ଯେତିକି ଅଛି ସେତିକି ହିଁ ରବର ଅଛି, ନା ରବରଟା କମିନି ନା ରବରଟା କିଛି ବଢ଼ିନି, ହେଲା। ଠିକ୍ ସେହିପରି ଗୋଟେ ସଂଖ୍ୟାକୁ ଯଦି ବିସ୍ତାରିତ ରୂପରେ ଲେଖିବା, ତେବେ ତାହା ସେ ସଂଖ୍ୟାକୁ ଆମେ ଗୋଟେ ବଡ଼ ଆକାରରେ ଲେଖିବା, ହେଲା, ବଡ଼ ଆକାରରେ ତାହାକୁ ଲେଖିବା। କିନ୍ତୁ ସଂଖ୍ୟାରେ କୌଣସି ବା ସଂଖ୍ୟାର କୌଣସି ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ, ନା ସଂଖ୍ୟା ବଢ଼ିବନି ନା ସଂଖ୍ୟାଟା କମିବ ନାହିଁ। ଯଦି ଆମେ ଉଦାହରଣ ସ୍ୱରୂପ ମୁଁ ଯଦି 15କୁ ବିସ୍ତାରିତ ରୂପରେ ଲେଖିଲି, ତେବେ ତାହା ଦେଖିବା ପାଇଁ ତାହା ତୁମକୁ ଟିକେ ମୂଳଠାରୁ ଟିକେ ବଡ଼ ଆକାରରେ ଦେଖାଯାଉଥିବ, କିନ୍ତୁ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ 15କୁ 15 ହିଁ ରହିବ। ତା ଅର୍ଥ ବିସ୍ତାରିତ ରୂପ ତାର ମୂଳ ରୂପ ସହିତ ସମାନ ହେବ। ତ ବର୍ତ୍ତମାନ ଗୋଟେ ସଂଖ୍ୟା ନେଇକି ବିସ୍ତାରିତ ରୂପ କ'ଣ ତାହା ଜାଣିବା। ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି। ହେଲା, ଏଇ ସଂଖ୍ୟାଟି ଦେଖ ପିଲେ, ଏହା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 8 ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା କି ନାହିଁ? ଏଇ ସଂଖ୍ୟାଟିକୁ ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିବା। ତ ଏହାର ପୂର୍ବ ଭିଡ଼ିଓରେ ମୁଁ ସ୍ଥାନୀୟ ମାନ ବିଷୟରେ ତୁମକୁ ବୁଝାଇ ସାରିଛି। ତ ସ୍ଥାନୀୟ ମାନ ନିରୂପଣ କରିବା ସମୟରେ ସେତେବେଳେ ସଂଖ୍ୟାମାନଙ୍କରେ ଥିବା ଅଙ୍କର ସ୍ଥାନ ଜାଣିବା ନିହାତି ଜରୁରୀ। ଠିକ୍ ସେହିପରି ବିସ୍ତାରିତ ରୂପରେ ଲେଖିବା ସମୟରେ ମଧ୍ୟ ତୁମକୁ ଅଙ୍କମାନଙ୍କ ସ୍ଥାନ ସମ୍ପର୍କରେ ଜାଣିବା ଅତି ଜରୁରୀ। ତ ଆମେ କ'ଣ କରିବା? ଦେଖ, ପ୍ରଥମେ ଦେଖିବା ଯେ ଯେଉଁ ସଂଖ୍ୟାଟି ଆମେ ଲେଖିଛୁ ସେଥିରେ ଥିବା ଅଙ୍କମାନେ ବା ଅଙ୍କମାନଙ୍କର ସ୍ଥାନ କେତେ। ଏଠି ଦେଖ, 5ର ଯେଉଁ ସ୍ଥାନ ହେଉଛି ଏକକ, 3ର ହେଉଛି ଦଶକ, 1ର ହେଉଛି ଶତକ, 7ର ହେଲା ହଜାର, ହେଲା, 6ର ହେଉଛି ଅୟୁତ, 5ର ହେଲା ଲକ୍ଷ, 4ର ହେଲା ନିୟୁତ ଏବଂ 3ର ସ୍ଥାନ ହେଉଛି କୋଟି। ହେଲା କି ନାହିଁ? ତ ଠିକ୍ ସେହିପରି ସ୍ଥାନ ଗୁଡ଼ିକ ଲେଖିକି ଆମେ ଅଙ୍କମାନଙ୍କୁ ସଜେଇବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବର୍ତ୍ତମାନ ଏଇ ସଂଖ୍ୟାରେ ଥିବା ଏଇ ଅଙ୍କ ଗୁଡ଼ିକୁ ଆମେ ତାଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ବା ଉଚିତ ସ୍ଥାନରେ ଆମେ ଲେଖିବା। ସର୍ବପ୍ରଥମେ 5କୁ ଦେଖ ପିଲେ, 5 କେଉଁଠି ଅଛି? ଏକକ ସ୍ଥାନରେ ଅଛି। ଆମେ ଏଠି ଲେଖିବା 5। ତାପରେ କାହାକୁ ଲେଖିବା ଦଶକ ସ୍ଥାନରେ? 3। ତାପରେ ଆସିଲା 1। ତାପରେ ହଜାର ସ୍ଥାନରେ 7, ଅୟୁତ ସ୍ଥାନରେ 6, ଲକ୍ଷ ସ୍ଥାନରେ 5, ନିୟୁତ ସ୍ଥାନରେ 4, କୋଟି ସ୍ଥାନରେ କେତେ? 3। ହେଲା କି ନାହିଁ? ବର୍ତ୍ତମାନ ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ଏପରି ଭାବରେ ସଜେଇ ସାରିଲା ପରେ ଆମେ ବିସ୍ତାରିତ ରୂପରେ ଏବେ ଲେଖିବା। ହେଲା, ତ ଏଇ ମୂଳ ସଂଖ୍ୟାଟିକୁ ଲେଖିନିଅ। ହେଲା, ତ ଦେଖ ପିଲେ, ଏଇ ଯେଉଁ 3 ଅଛି ତୁମର ବାମ ପଟେ ଯେଉଁ 3 ଅଛି, ସେ 3 କେଉଁ ସ୍ଥାନରେ ଅଛି ଦେଖ, କୋଟି ସ୍ଥାନରେ। ତେବେ ଆମେ କ'ଣ ଲେଖିବା ଏଇଟା? 3 କୋଟି। କ'ଣ ଲେଖିବା? 3 କୋଟି। ହେଲା, କିନ୍ତୁ ବିସ୍ତାରିତ ରୂପରେ ଲେଖିଲା ସମୟରେ ଆମେ କ'ଣ କରିବା? ଏ ଅଙ୍କମାନଙ୍କର ସ୍ଥାନକୁ ଲେଖିବା ଆଉ ଯୋଗ ଚିହ୍ନ ଦେବା। ହେଲା, 3 କୋଟି ଯୋଗ 4 କେଉଁ ସ୍ଥାନରେ ଅଛି? ନିୟୁତ ସ୍ଥାନ ଅଛି, ଆମେ ଲେଖିବା 4 ନିୟୁତ। କେତେ? 4 ନିୟୁତ। ତାପରେ ଦେଖ ଯୋଗ ଚିହ୍ନ ଦିଅ। ତାପରେ 5 କେଉଁ ସ୍ଥାନ ଅଛି? 5 ଲକ୍ଷ। କେଉଁ ସ୍ଥାନ ଅଛି? 5 ଲକ୍ଷ। ହେଲା, ତାପରେ ଯୋଗ ଚିହ୍ନ ଦିଅ। ତାପରେ 6 ଦେଖ, 6 କେଉଁ ସ୍ଥାନରେ ଅଛି? ଅୟୁତ। 6 ଅୟୁତ। କ'ଣ ଏଇଟା? 6 ଅୟୁତ। ତାପରେ ଦେଖ 7 କେଉଁ ସ୍ଥାନ ଅଛି? ହଜାର। 7 ହଜାର। ତାପରେ 1 କେଉଁ ସ୍ଥାନରେ ଅଛି? 1 ଶହ ସ୍ଥାନରେ ଅଛି। ତାପରେ ପୁଣି ଏଠି ଯୋଗ ଚିହ୍ନ ଦିଅ। 3 କେଉଁ ସ୍ଥାନରେ ଅଛି? ଦେଖ ଏଠି ଯେଉଁ 3 ଅଛି, 3 ଅଛି କେଉଁ ସ୍ଥାନରେ? 10 ଘରେ। ଏଠି ଲେଖିବା 3 10। ହେଲା, ତାପରେ ଯୋଗ ଚିହ୍ନ ଦେଇକି ତାପରେ କ'ଣ ଲେଖିବା? 5 ଲେଖିବା। 5 କେଉଁଟା କେଉଁ ସ୍ଥାନ ଅଛି? ଏକକ ସ୍ଥାନରେ। କ'ଣ ହେଇଗଲା ଏଇଟା? 5 1। ତ ପିଲେ, ତମେ ଏହିପରି ଭାବରେ ଯୋଗ ଚିହ୍ନ ଦେଇକି ସଂଖ୍ୟାମାନଙ୍କୁ ତମେ ଲେଖିବ। ହେଲା, ଦେଖ ମୂଳ ସଂଖ୍ୟା ଆଉ ଏଇ ବିସ୍ତାରିତ ରୂପ ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖାଲି ଦେଖିଲା ସମୟରେ ଏହି ସଂଖ୍ୟାଟି କହିପାର ଏହାକୁ ସଂକ୍ଷିପ୍ତ ରୂପ, ଏହାକୁ କହିପାର ଏହା ହେଉଛି ବିସ୍ତାରିତ ରୂପ। ହେଲା, ଏଇଟା ଗୋଟେ ପ୍ରକାର ଗଲା ପିଲେ। ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା। କାହାକୁ? ଏଇ ସଂଖ୍ୟାଟିକୁ। ହେଲା, ତାକୁ ଏମିତି ବି ଲେଖିପାରିବ। ଦେଖ, ଏମିତି ବି ଲେଖିପାରିବା। ଦେଖ 3 କେଉଁ ସ୍ଥାନରେ ଲେଖିଛ? 3 କୋଟି। ତ ଆମେ 3 କୋଟି ଲେଖିଛ, ତ 3 ଗୁଣନ ଏମିତି ବି ଲେଖିବା 1 କୋଟି। ଗୁଣନ ଚିହ୍ନ ଦିଅ, ଯୋଗ 4 ନିୟୁତ ଅଛି, ତ 4 ଗୁଣନ 1 ନିୟୁତ। ହେଲା, ତାପରେ ଦେଖ 5 ଲକ୍ଷ ସ୍ଥାନ ଅଛି, ତ 5 ଗୁଣନ 1 ଲକ୍ଷ। ହେଲା କି ନାହିଁ? ଏମିତି ବି ଲେଖିପାରିବ। ତାପରେ 6 ଅୟୁତ, 6 ଗୁଣନ 1 ଅୟୁତ। ହେଲା, ତାପରେ 7000 ଅଛି, 7 ଗୁଣନ 1 ହଜାର। ହେଲା କି ନାହିଁ? ତାପରେ 100 ଅଛି, ଯୋଗ ଚିହ୍ନ ଦିଅ, 1 ଗୁଣନ 100। ହେଲା, ତାପରେ 3 ଦଶ, 3 ଗୁଣନ 1 10। ହେଲା, ତାପରେ 5 1, 5 ଗୁଣନ 1 1 ହେଲା। ଏମିତି ଏଇଟା ଗୋଟେ ରୂପ ଗଲା। ଆଉ ଗୋଟେ ବି ଲେଖିପାରିବ ବିସ୍ତାରିତ ରୂପ। ଯେମିତି ଦେଖ, ମୂଳ ସଂଖ୍ୟାଟିକୁ ଲେଖିନିଅ। ହେଲା। ଏବେ ଦେଖ, ଆଉ ଗୋଟେ କେମିତି ଲେଖିବ। ଦେଖ, 3 କୋଟି ସ୍ଥାନରେ ଅଛି। 3 କେଉଁ ସ୍ଥାନ ଅଛି? କୋଟି। ଯଦି 3କୁ 1 କୋଟି ସହିତ ଗୁଣନ କରିବା ତେବେ କେତେ ହେବ? 3 କୋଟି ହେବ। ତ କୋଟି ସ୍ଥାନରେ ଥିଲେ କେତୋଟି ଶୂନ ଲାଗେ? ଦେଖ, କେତୋଟି ଶୂନ ଲାଗେ? 7ଟି ଶୂନ ଲାଗେ। ଏଇଟା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି କେଉଁ ସ୍ଥାନରେ କେତୋଟି ଶୂନ ଲାଗେ। ତେବେ 3 କୋଟି ହେଲେ ଆମେ କେତୋଟି ଶୂନ ଦେବା? 7ଟି। 3 4 5 6 7 ହେଲା। ଏଇଟା ହେଲା 3 କୋଟି। ତାପରେ ଦେଖ, 4 କେଉଁ ସ୍ଥାନରେ ଅଛି? ନିୟୁତ ସ୍ଥାନରେ ଅଛି। ଯଦି 4 ନିୟୁତ ସ୍ଥାନରେ ଅଛି ତ ନିୟୁତ ସ୍ଥାନରେ କେତୋଟି ଶୂନ ଲାଗେ? କେତୋଟି ଲାଗେ? 6ଟି ଲାଗେ। ହେଲା କି ନାହିଁ? କେତୋଟି ଲାଗେ? 6ଟି। ତେବେ 4ର ଠିକ୍ ଡାହାଣ ପଟରେ 6ଟି ଶୂନ ଦେବ। ହେଲା। ତାପରେ ଦେଖ, ଏହା କେତେ? 5 ଲକ୍ଷ। ତ ଏଠି 5 ଲେଖିବ। ଲକ୍ଷ ସ୍ଥାନରେ ଅଛି ଯେହେତୁ 5, ତ କେତୋଟି ଶୂନ ଲାଗିବ? ଲକ୍ଷ ସ୍ଥାନରେ 5ଟି ଶୂନ ଲାଗେ, ତେଣୁ ଏଠି 5ଟି ଶୂନ ଦେବ। ହେଲା। ତାପରେ ଆସିଲା 6 ଅୟୁତ। ଅୟୁତ ସ୍ଥାନରେ ଥିଲେ କେତୋଟି ଶୂନ ଲାଗେ? କେତୋଟି ଲାଗେ? 4ଟି। ତ ତୁମେ ଏଠି 4ଟି ଶୂନ ଦେବ। ହେଲା। ତାପରେ ଆସିଲା 7000। ହଜାର ସ୍ଥାନରେ କେତୋଟି ଶୂନ ଲାଗେ? 3ଟି ଶୂନ ଲାଗେ। ହେଲା। ପିଲାମାନେ ଏମିତି ଲେଖିବା ସମୟରେ ଯୋଗ ଚିହ୍ନ ଦେଉଥିବ। ହେଲା। ତାପରେ କେତେ ଆସିଲା? 100। ଦେଖ, ଏଠି 100 ଅଛି, ତ ଶହ ସ୍ଥାନରେ ଥିଲେ କେତୋଟି ଶୂନ ଲାଗେ? 2ଟି ଶୂନ ଲାଗେ। ହେଲା। ତାପରେ 3 10, ତ 10 ସ୍ଥାନରେ ଥିଲେ କେତୋଟି ଲାଗିବ? ଗୋଟି। ହେଲା। ତାପରେ 5 1, 5 1 ସ୍ଥାନରେ ଅଛି, ତେଣୁ କୌଣସି ଶୂନ ଲାଗିବ ନାହିଁ। ଦେଖ, ଏ ଦିଆଯାଇଥିବା ବା ମୁଁ ଏଠି ଯେଉଁ ସଂଖ୍ୟାଟି ନେଇଛି, ଏ ସଂଖ୍ୟାଟିକୁ ମୁଁ 3ଟି ପ୍ରକାରରେ ଲେଖିଛି। ଦେଖ, ହେଲା କି ନାହିଁ? ମୁଁ 3 ପ୍ରକାରରେ ଲେଖିଛି। କ'ଣ ଲେଖିଛି? ବିସ୍ତାରିତ ରୂପ ଲେଖିଛି। ତ ଏଇ ସଂଖ୍ୟାଟିର ବିସ୍ତାରିତ ରୂପକୁ ତୁମେ 3 ପ୍ରକାର ଏମିତି ଲେଖିପାରିବ। ହେଲା। ତ ଏଇଥିପାଇଁ ବିସ୍ତାରିତ ରୂପ ଲେଖିବା ପାଇଁ ତୁମକୁ ଅଙ୍କମାନଙ୍କର ସ୍ଥାନ ଜାଣିବା ଜରୁରୀ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏ ସ୍ଥାନ ଗୁଡ଼ିକ ଜାଣିବା ନିହାତି ଜରୁରୀ। ହେଲା। ତାପରେ କେଉଁ ସ୍ଥାନରେ କେତୋଟି ଶୂନ ଲାଗେ ସେଟା ମଧ୍ୟ ଜାଣିବା ଜରୁରୀ। ତ ଏହିପରି ଭାବରେ ତୁମେ ବିସ୍ତାରିତ ରୂପକୁ, ହେଲା, କୌଣସି ସଂଖ୍ୟାର ବିସ୍ତାରିତ ରୂପକୁ 3ଟି ରୂପରେ ତୁମେ ଲେଖିପାରିବ। ବିସ୍ତାରିତ ରୂପ ହେଲା ଯେ ଗୋଟେ ସଂଖ୍ୟାକୁ ଯୋଗ ରୂପରେ ପ୍ରକାଶ କରିବା। ହେଲା, ସେ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟମାନଙ୍କୁ ଯୋଗ ରୂପରେ ପ୍ରକାଶ କରିବା। ବୁଝିପାରିଲ କି ନାହିଁ? କ'ଣ ସଂଖ୍ୟାଟିର, କୌଣସି ସଂଖ୍ୟାର ବିସ୍ତାରିତ ରୂପ ହେଲା ସେହି ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନକୁ ଯୋଗ ମାଧ୍ୟମରେ ପ୍ରକାଶ କରିବା। ହେଲା କି ନାହିଁ? ତ ଦେଖ ପିଲେ, ଏଠି କ'ଣ ଲେଖାଯାଇଛି? ସଂଖ୍ୟାର ବିସ୍ତାରିତ ରୂପ ଅର୍ଥ ସଂଖ୍ୟାର ଅଙ୍କମାନଙ୍କ ସ୍ଥାନୀୟ ମାନକୁ ଯୋଗ ରୂପରେ ପ୍ରକାଶ କରିବା। ତ ଆଉ ଗୋଟିଏ ସଂଖ୍ୟା ନେଉ, ଆଉ ସେ ସଂଖ୍ୟାର ବିସ୍ତାରିତ ରୂପ ଆମେ ଲେଖିବା। ଦେଖ ଏଠି ହେଲା, ଏଠି ଦେଖ, ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା। ପୂର୍ବ ଉଦାହରଣରେ ମୁଁ କହିଛି ଯେ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ଜାଣିବା ନିହାତି ଜରୁରୀ। ତ ଆମେ ସିଧାସଳଖ ତାହାର ବିସ୍ତାରିତ ରୂପକୁ କେତୋଟି ରୂପରେ, 3ଟି ରୂପରେ ଆମେ ଲେଖିବା। ହେଲା। ଦେଖ, ଏଇଟା ହେଉଛି 3। 3 କେଉଁ ସ୍ଥାନ ଅଛି? ଦେଖ ପିଲେ, ଏଠି ଏକକ, ଦଶକ, ଶତକ, ହଜାର, ଅୟୁତ। ତ 3ର ସ୍ଥାନ ହେଉଛି ଅୟୁତ। ତ ଆମେ ଏଠି ଲେଖିପାରିବା 3 ଅୟୁତ। କେତେ ଲେଖିପାରିବା? 3 ଅୟୁତ। ଯୋଗ ରୂପରେ ଯେହେତୁ ଲେଖିବା, ତେଣୁ ଏଠି ଯୋଗ ଚିହ୍ନ ଦେବା। ତାପରେ ଅଛି କିଏ? 2। 2ର ସ୍ଥାନୀୟ ମାନ କ'ଣ? ହଜାର ସ୍ଥାନ ଅଛି, ତେଣୁ ଆମେ ଲେଖିବା ଏଟା 2000, ହେଲା କି ନାହିଁ? ତାପରେ ଦେଖ 5। 5 କେଉଁ ସ୍ଥାନରେ? ଶହ ସ୍ଥାନ ଅଛି, ତ 5 କ'ଣ ହେବ? ଶହ ହେଲା। ଯୋଗ 4 କେଉଁ ସ୍ଥାନ ଅଛି? ଦଶକ ଘରେ, ତ ଆମେ ଲେଖିବା ଏଇଟା 4 10 ହେଲା। ତାପରେ 6 ଏକକ ସ୍ଥାନ ଅଛି, ତ ଏଇଟା ହେବା 6 1 ହେଲା। ହେଲା ତ? ଆଉ ଗୋଟେ ରୂପ ଲେଖିପାରିବା। ଆଉ ଗୋଟେ ରୂପ ହେଲା 3 ଅୟୁତ, ମାନେ 3 ଗୁଣନ 1 ଅୟୁତ ହେଲା। ଆମେ ଏମିତି ବି ଲେଖିପାରିବା 3 ଗୁଣନ 1 ଅୟୁତ। ମୁଁ ଏଠି ଲେଖୁଥିଲି 1 ଅକ୍ଷରରେ ଅୟୁତ ବୋଲି ଲେଖୁଥିଲି, କିନ୍ତୁ ତୁମେ ଅଙ୍କରେ ଲେଖିଲେ ବି ଚଳିବ। ଏଇଟା 1 ଅୟୁତ, ଅୟୁତ 4ଟି ଶୂନ ଲାଗିବ କି ନାହିଁ? ହେଲା। ଯୋଗ 2000, 2 ଗୁଣନ କେତେ କରିବ? 1000 ହେଲା। 500, 5 ଗୁଣନ 100, 4 10, 4 ଗୁଣନ 10 ଯୋଗ 6 1, 6 ଗୁଣନ 1 ହେଲା। ତାପରେ କ'ଣ କରିବା? ଆଉ ଗୋଟେ, ଏଇଟା ଦୁଇଟା ରୂପ ଗଲା ହେଲା। ଏଇ ସଂଖ୍ୟାଟିର ବିସ୍ତାରିତ ରୂପ କେତୋଟି? ଦୁଇଟା। ଗୋଟେ ଉପରେ ଯେଉଁଟା ଲେଖିଛି ଏଇଟା ଗୋଟେ ରୂପ, ଏମିତି ଲେଖିଲେ ବି ରାଇଟ୍, ଏମିତି ଲେଖିଲେ ବି ରାଇଟ୍। ଆଉ ଗୋଟେ ହେଲା କ'ଣ କରିବା? ଏଇଟା ଗୁଣନ କରିଦେବା ହେଲା। 3କୁ 1 ଅୟୁତରେ ଗୁଣନ କଲେ କ'ଣ ହେବ? 3 ଅୟୁତ, ଅୟୁତ ସ୍ଥାନରେ 4ଟି ଶୂନ ହେଲା କି ନାହିଁ? ତାପରେ 2000, ଏଇଟା 2000 ଲେଖିବା, 3ଟା ଶୂନ ଲାଗିବ କି ନାହିଁ? ଆଉ ଏଠି କେତେ? 500 ହେଲା କି ନାହିଁ? ତାପରେ ଦେଖ 4 10 ବୋଲେ 40, 6 1 ବୋଲେ 6 ହେଲା ତ? ତ ତମେ ସଂଖ୍ୟାର ବିସ୍ତାରିତ ରୂପ ଅର୍ଥ ହେଉଛି ପିଲେ ସଂଖ୍ୟାର ଅଙ୍କମାନଙ୍କ ସ୍ଥାନୀୟମାନଙ୍କୁ ଯୋଗ ରୂପରେ ପ୍ରକାଶ କରିବା। ତ ତମେ ବୁଝିପାରିଲ ତ? ହେଲା କି ନାହିଁ? ତ ଏହିପରି ଭାବରେ ଯେକୌଣସି ସଂଖ୍ୟାକୁ ତୁମେ ତିନୋଟି ରୂପରେ, ମାନେ ସଂଖ୍ୟାଟିର ବିସ୍ତାରିତ ରୂପକୁ ଏମିତି ତିନୋଟି ରୂପରେ ଲେଖିପାରିବ। ହେଲା। ତାପରେ ଗୋଟେ ଦେଖ, ମନେକର ଯଦି ଅଙ୍କ ରୂପରେ ଯଦି ଶୂନ ଥାଏ, ଯେମିତି ଗୋଟେ 203, ଏଠି ଦେଖ 2 କେଉଁ ସ୍ଥାନ ଅଛି? ଏକକ, ଦଶକ, ଶତକ। ତ ଏଇଟା ହେବ 200 ଯୋଗ 0 10 ଯୋଗ 3 1। କିମ୍ବା ଆଉ ଗୋଟେ ପ୍ରକାର, ଯେଉଁଟା ଦ୍ୱିତୀୟ ପ୍ରକାର ହେଲା 2 ଗୁଣନ ଏଇଟା ଶହ ଅଛି ବୋଲେ 100 କରିବ, 0 10 0 ଗୁଣନ 10 3 1 3 ଗୁଣନ 1। ଏଟା 100ରେ 2 ଗୁଣନ କଲେ 200, ଏଟା 10 ଗୁଣନ 0 0 ଆଉ 3 3, ଏମିତି ଲେଖିପାରିବ। ହେଲା। ତ ପିଲାମାନେ ତୁମେ ଭିଡ଼ିଓଟି ଭଲସେ ଦେଖିବ, ବୁଝିବ, ହେଲା, ଆଉ ସଂଖ୍ୟାକୁ କିପରି ବିସ୍ତାରିତ ରୂପରେ ଲେଖାଯାଏ ତାହା ଶିଖିବ। ମୁଁ କେତୋଟି ହୋମୱାର୍କ ଦେଉଛି, ହେଲା, ତାହା ତୁମେ ଘରେ, ହେଲା କି ନାହିଁ, ଏଇ ହୋମୱାର୍କ ଯେଉଁ ଦେଉଛି ବିସ୍ତାରିତ ରୂପରେ ଲେଖିବ। ଏଇଟା କେଉଁ ରୂପରେ ଲେଖିବ? ଏଇଟା ବିସ୍ତାରିତ ରୂପରେ ଲେଖ। ହେଲା, ନିମ୍ନରେ ଯେଉଁ ସଂଖ୍ୟା ଗୁଡ଼ାକ ଦେଉଛି, ଯେମିତିକି ହେଲା, ଆଉ ଗୋଟେ ସଂଖ୍ୟା ହେଉଛି ଏ ଦୁଇଟି ସଂଖ୍ୟାର ଅଙ୍କମାନଙ୍କୁ, ହେଲା, ତୁମେ କ'ଣ କରିବ? ପ୍ରଥମେ ସ୍ଥାନ ଅନୁସାରେ ସଜେଇ ଦେବ, ହେଲା। ତାପରେ ତୁମେ କ'ଣ କରିବ? ବିସ୍ତାରିତ ରୂପରେ ଏ ସଂଖ୍ୟା ଦୁଇଟିକୁ ଲେଖିବ, ହେଲା। ତ ପିଲାମାନେ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇକି ଲେଖିବ ଏବଂ ଯଦି କୌଣସି ତୁମକୁ ନ ଜାଣିଲା ପରି ଲାଗିଲା, ବୁଝିପାରିଲିନି ଭଳିଆ ଲାଗିଲା, ତେବେ ମୋତେ ଫୋନ୍ ମାଧ୍ୟମରେ ଜଣାଇବ, ହେଲା। ଧନ୍ୟବାଦ ପିଲାମାନେ।